ମନ୍ତ୍ରୀଙ୍କୁ ଡରୁଛନ୍ତି କି ପୋଲିସ ବାବୁ? ମନ୍ତ୍ରୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଥାଇ ବି କାହିଁକି ଏତଲା ରୁଜୁ କରୁନି ପୋଲିସ? ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନାଁରେ ଜାତିଗତ ପ୍ରମାଣପତ୍ରକୁ ନେଇ ସିଧା କୋର୍ଟରେ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲାର ଜଣେ ବ୍ୟକ୍ତି ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ କେନ୍ଦ୍ର କରି ଏସଡିଜିଏମ୍ ପଦ୍ମପୁର ଏକ ଅର୍ଡର ପାସ୍ କରି ମନ୍ତ୍ରୀଙ୍କ ନାଁରେ ଏଫଆଇଆର ରୁଜୁ ନେଇ ଅର୍ଡର ଜାରି କରିଛନ୍ତି। ମାସେ ଭିତରେ କେସ୍ ରୁଜୁ ନେଇ ଇନଭେଷ୍ଟିଗେଟ୍ କରି ରିପୋର୍ଟ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ଅର୍ଡର ଆସିବାର 15 ଦିନ ବିତି ଯାଇଥିବା ବେଳେ ଏଯାଏଁ ପୋଲିସ ଏ ମାମଲାରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଏମିତିକି ମନ୍ତ୍ରୀଙ୍କ ନାଁରେ ଏଫଆଇଆର ରୁଜୁ ବି ହୋଇନଥିବା ଅଭିଯୋଗ ହୋଇଛି, ଯେଉଁଥିରୁ ମନ୍ତ୍ରୀଙ୍କୁ ପୋଲିସ ଡରୁଥିବା ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ପୋଲିସ ଫୁ କରି ଉଡ଼ାଇ ଦେଉଥିବା ସ୍ପଷ୍ଟ ଜଣାପଡୁଛି। ତେବେ ଏହାକୁ ନେଇ ବିରୋଧୀ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ମନ୍ତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛି। ତେବେ ବିଜେପି ନେତାଙ୍କ ନାଁରେ ଅଭିଯୋଗ ଆସିବା କୌଣସି ନୂଆ କଥା ନୁହେଁ। ସରକାରକୁ ଆସିବା ପରଠାରୁ ବିଜେପି ବିଧାୟକ, ସାଂସଦଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ରହିଛି। କିନ୍ତୁ ଏହାକୁ ଚପାଇ ଦେବାକୁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିନ୍ତୁ ବିରୋଧୀ ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବା ସହ ରାଜ୍ୟରେ ମନମୁଖୀ ଶାସନ ଚାଲିଥିବା ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ଏହା ସହ ପୋଲିସଙ୍କ କାର୍ଯ୍ୟଦକ୍ଷତା ଉପରେ ବି ଅଙ୍କୁଶ ଲଗାଇଛନ୍ତି।
ପ୍ରଥମେ ଯଦି ଆମେ ଚିନ୍ତା ବି କରୁଛେ ୟାର ଇନଭେଷ୍ଟିଗେସନ ହେବ ବୋଲି, ତାହେଲେ ସେ ମନ୍ତ୍ରୀ ପଦରୁ ପ୍ରଥମେ ମୁକେଶ ମହାଲିଙ୍ଗଙ୍କୁ ବିଦା କରିବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚିବା ଦରକାର। ଏବଂ ଇଏ ଖାଲି ଗୋଟେ କେସ୍ ଅଫ୍ ଫ୍ରଡ୍ ନୁହଁ, ମାନେ ଆମ ଓଡ଼ିଶାରେ କେଉଁଭଳି ଭାବେ ଗୋଟେ ସରକାରରେ ଥିବା ଜଣେ ମନ୍ତ୍ରୀ ଆଇନକୁ ଫୁ କହୁଛନ୍ତି, ଆଇନକୁ ଖାତିର କରୁନାହାନ୍ତି, ତାର ଗୋଟେ ବଡ଼ ନମୁନା ଇଏ। ଏବଂ ତାଙ୍କ ଜାତିକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାଙ୍କ ଜାତିଗତ ପ୍ରମାଣପତ୍ରକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆଜି ପର୍ଯ୍ୟନ୍ତ ସିଏ ମିଡ଼ିଆ ସାମ୍ନାକୁ ଆସି କିଛି ଆର ଉତ୍ତର ରଖିନାହାନ୍ତି। ତ ଆପଣଙ୍କୁ ଅନୁରୋଧ, ଜଣେ ମନ୍ତ୍ରୀକୁ ଅନ୍ତତଃ ଏ ବୁମ୍ ଯଦି ଯାଇ ପ୍ରଶ୍ନ ପଚାରନ୍ତା, ଆମେ ଜାଣିପାରନ୍ତୁ ଯେ ସତ୍ୟତା କ'ଣ ଅଛି, ତାଙ୍କ ପକ୍ଷ କଥା ବି ଶୁଣିବା ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଚୁପ୍ ରହିବା କାରଣ କ'ଣ, ଏ ଏସଡିଜିଏମ୍ଙ୍କର ଅର୍ଡ଼ରରୁ ଜଣାପଡ଼ୁଛି। ଏସଡିଜିଏମ୍ଙ୍କ ଅର୍ଡ଼ର କହୁଛି, ଡକୁମେଣ୍ଟାରୀ ପ୍ରୁଫ୍ ଦେଖିଲା ପରେ ଏ କେସ୍କୁ ରେଜିଷ୍ଟର କରାଯାଉ ଏବଂ ଆଇଆଇସିକୁ ଦାୟିତ୍ୱ ଦେଇଛନ୍ତି ରେଜିଷ୍ଟର କରିକି ତୁରନ୍ତ ଏହାର ଇନଭେଷ୍ଟିଗେସନ ରିପୋର୍ଟ ସବମିଟ୍ କରିବା ପାଇଁ। ତ ଆମ ଦାବି ନିଶି ବାବୁ କହିସାରିଲେଣି, ଆମ ତିନୋଟି ଦାବି। ପ୍ରଥମ ଦାବି ହେଲା ଏ କେସ୍ ରୁଜୁ କରାଯାଉ। ଦ୍ୱିତୀୟ ଦାବି, ୟାର ଇନଭେଷ୍ଟିଗେସନ ହଉ, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହଉ, ଚାର୍ଜସିଟ୍ ଜଲ୍ଦି ଫାଇଲ୍ ହଉ। ଏବଂ ସବୁଠୁ ବଡ଼ ଦାବି ହେଲା, ପ୍ରଥମେ ଯଦି ଆମେ ଚିନ୍ତା ବି କରୁଛେ ୟାର ଇନଭେଷ୍ଟିଗେସନ ହେବ ବୋଲି, ତାହେଲେ ସେ ମନ୍ତ୍ରୀ ପଦରୁ ପ୍ରଥମେ ମୁକେଶ ମହାଲିଙ୍ଗଙ୍କୁ ବିଦା କରିବା ଦରକାର।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।